ଆଜି ବିଜେପି ପକ୍ଷରୁ ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସରକାରୀ ଯୋଜନାରେ ଅନିୟମିତତା, ସ୍ୱଚ୍ଚଭାରତ ପାଇଖାନା ନାଁରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠକେଇ, ଷ୍ଟ୍ରିଟ୍ ଲାଇଟ୍ ଲଗାଣରେ ହେରଫେର ଆଦି ଅନେକ ଅଭିଯୋଗକୁ ନେଇ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି। ଏହି ଧାରଣାର ନେତୃତ୍ୱ ନେଇଛନ୍ତି ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ। ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେସବୁ ଯୋଜନାରେ କିଏ ଲାଭବାନ ହେଉଛି ତାର ପ୍ରକୃତ ପ୍ରମାଣ ଦିଆଯାଉ ବୋଲି ସେ କହିଛନ୍ତି। ତା ସହିତ 31ଟି ପଞ୍ଚାୟତରେ ହେଉଥିବା ପ୍ରାକ୍ରେ ବିନା ଟେଣ୍ଡରରେ ସାମଗ୍ରୀ କିଣାଯାଇ ଲକ୍ଷ ଲକ୍ଷ ଟଙ୍କା ବ୍ଲକ ପ୍ରଶାସନ ଲୁଟୁଥିବା ଅଭିଯୋଗ ହୋଇଛି। ଧାରଣାସ୍ଥଳରେ ସେ ସିଧାସଳଖ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଟାର୍ଗେଟ କରିବା ସହ ବିଜେଡି ସରକାରଙ୍କ ବିରୁଦ୍ଧରେ କଟାକ୍ଷ କରିଛନ୍ତି। ଧାରଣାସ୍ଥଳରେ ବିଡିଓଙ୍କ ଅନୁପସ୍ଥିତିକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ସମସ୍ତ ଅଭିଯୋଗକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ ବିଜେପି ପକ୍ଷରୁ ବୋରିଗୁମ୍ମା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦୁର୍ନୀତି ବୋରିଗୁମ୍ମା ବ୍ଲକରେ ଚରମ ଅବସ୍ଥାରେ ପହଞ୍ଚିଛି। ବ୍ୟାପକ ଭାବରେ ଦୁର୍ନୀତି ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ସମସ୍ତ ସ୍କିମ୍କୁ ବୋରିଗୁମ୍ମା ବ୍ଲକ ଯେଉଁ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ସେ ଗୋଟେ ସ୍କାମ୍ରେ ପରିଣତ କରିଦେଇଛନ୍ତି। ଯାହା ସବୁ ଅର୍ଥ କେନ୍ଦ୍ର ଅନୁଦାନ ଦେଇଛନ୍ତି, ତାକୁ ଚଞ୍ଚକତା ଅବଲମ୍ବନ କରି, ତାକୁ ବିଭିନ୍ନ ପ୍ରକାର ମ୍ୟାନିପୁଲେସନ୍ କରି, ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାକୁ ତୁଷାରପାତ ହରଣଚାଳ କରି ଆଜି ଯେଉଁ ଅର୍ଥକୁ ଯେଉଁ ତୁଷାରପାତ କରାଯାଇଛି, ଯେଉଁ ବାଟମାରଣା କରାଯାଇଛି, ତାର ଅଭିଯୋଗରେ ଆଜି ଆମେ ଧାରଣାରତ ଅଛୁ।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।